ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନିଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସ୍ୱାଧୀନ ଭାରତର ସନ୍ତାନ ଭାବରେ କର୍ତ୍ତବ୍ୟ ବିଷୟରେ ଏକ ସୁନ୍ଦର ଭାଷଣ। ଏହି ଭାଷଣକୁ ଲେଖିବା ପାଇଁ ବହୁତ ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏ ଭାଷଣଟି ପ୍ରସ୍ତୁତ କରିଛି। ପ୍ରଥମେ ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଉପସ୍ଥିତ ଭଦ୍ରମଣ୍ଡଳୀ, ପ୍ରିୟ ପ୍ରତିଯୋଗୀ ବନ୍ଧୁଗଣ ଏବଂ ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଶୀର୍ଷକ ସ୍ୱାଧୀନ ଭାରତର ସନ୍ତାନ ଭାବରେ କର୍ତ୍ତବ୍ୟ ବିଷୟରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ କୌଣସି ତ୍ରୁଟି ଥାଏ, ତେବେ ଆପଣମାନଙ୍କର ଜ୍ଞାନୀ ଗୁଣରେ ମୋତେ କ୍ଷମା ଦେବେ ବୋଲି ଆଶା ପ୍ରକାଶ କରୁଛି। ଅନେକ ସ୍ୱପ୍ନ, ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଅବଶେଷରେ 1947 ମସିହା ଅଗଷ୍ଟ 14 ମଧ୍ୟରାତ୍ରିରେ ଭାରତ ସ୍ୱାଧୀନ ହେଲା। ଏ ମାଟିରୁ ଉପନିବେଶବାଦର ବିଲୋପ ଘଟିଲା। ଆମେ ହେଲୁ ଆମର ରକ୍ଷାକର୍ତ୍ତା ଓ ଶାସନକର୍ତ୍ତା। ଭାରତର ସ୍ୱାଧୀନତା ପ୍ରାପ୍ତି ବିଶ୍ୱ ଇତିହାସରେ ଆରମ୍ଭ କଲା ଏକ ନୂତନ ଅଧ୍ୟାୟ। ଏହି ନୂତନ ଅଧ୍ୟାୟରେ ଆମେ ଅଟୁ ସ୍ୱାଧୀନ ଭାରତର ସନ୍ତାନ। ସ୍ୱାଧୀନ ଭାରତର ସନ୍ତାନ ରୂପେ ପ୍ରତ୍ୟେକଙ୍କର କିଛି ନା କିଛି କର୍ତ୍ତବ୍ୟ ରହିଛି। ପ୍ରଥମତଃ, ଭାରତ ମାତାର ପ୍ରତ୍ୟେକ ସନ୍ତାନ ନିଜର କର୍ତ୍ତବ୍ୟବୋଧ ଓ ଦାୟିତ୍ୱବୋଧ ପ୍ରତି ସଚେତନ ରହିଲେ ଭାରତରେ ଉପୁଜୁଥିବା ବହୁ ସମସ୍ୟାର ସମାଧାନ ହୋଇପାରିବ। ସରକାରୀ ସ୍ତରରେ ସବୁ ସମସ୍ୟାର ସମାଧାନ ଆଶା କରିବା ବୃଥା। ଜାତୀୟ ସ୍ୱାର୍ଥର ସୁରକ୍ଷା ନିମିତ୍ତ ବିଭିନ୍ନ ସ୍ତରରେ ଉଦ୍ୟମ ଜାରି ରଖିବା ଉଚିତ। ଦୁର୍ନୀତି ବ୍ୟାଧି ସମାଜର ସବୁ ସ୍ତରକୁ ବ୍ୟାପି ଯାଇଛି। ଭାରତର ସନ୍ତାନମାନେ ଚାହିଁଲେ ନିଜର ଯୋଜନାବଦ୍ଧ ଓ ସଚେତନ କାର୍ଯ୍ୟ ମାଧ୍ୟମରେ ଏହାର ମୂଳୋତ୍ପାଟନ କରିପାରିବେ। ଅନେକ ସମୟରେ ଆମର ଉଦାସୀନତା ଆମ ବିପର୍ଯ୍ୟୟର କାରଣ ରୂପେ ଦଣ୍ଡାୟମାନ ହୋଇଥାଏ। ଶୋଷକ ଓ ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଭୟ କରି ଆମେ ଆମର ଯଥାର୍ଥ କର୍ତ୍ତବ୍ୟ ସମ୍ପାଦନ କରିପାରୁନାହୁଁ। ଆମେ ସ୍ୱାଧୀନ ଭାରତର ସନ୍ତାନ ରୂପେ ଦୁର୍ନୀତିକୁ ମୁକାବିଲା କରିବାର ମନୋବୃତ୍ତି ପୋଷଣ କରିବା ଆବଶ୍ୟକ। ଶ୍ରୀରାମ, ଶ୍ରୀକୃଷ୍ଣ, ଅରବିନ୍ଦ, ଗାନ୍ଧିଜୀ ଆଦିଙ୍କ ପରି ଯେଉଁ ମହାପୁରୁଷ ଭାରତବର୍ଷରେ ଜନ୍ମଲାଭ କରିଛନ୍ତି, ସେମାନଙ୍କର ସ୍ୱପ୍ନ କଦାପି ବ୍ୟର୍ଥ ହେବ ନାହିଁ। ସ୍ୱାଧୀନତାର 75 ବର୍ଷ ପାଳନ ଅବକାଶରେ ଭାରତୀୟ ସନ୍ତାନଗଣ କଦାପି ହତାଶ ହେବା ଅନୁଚିତ। ଅତୀତର ଆତ୍ମତ୍ୟାଗ ଓ ଆଦର୍ଶକୁ ଭୁଲିଯିବା ଉଚିତ ନୁହେଁ। ପୃଥିବୀରେ ଯେଉଁ ଦେଶ ବିନା ରକ୍ତପାତରେ ସ୍ୱାଧୀନତା ପାଇପାରେ, ଯେଉଁ ଦେଶରେ ପ୍ରଚୁର ପରିମାଣରେ ପ୍ରାକୃତିକ ସମ୍ପଦ ପରିପୂର୍ଣ୍ଣ, ଯେଉଁ ଦେଶ ଶାନ୍ତି, ମୈତ୍ରୀ ଓ ସଂହତି ବାର୍ତ୍ତାର ପ୍ରଚାରକ, ସେ ଦେଶ କଦାପି ଗରିବ, ହୀନ ହୋଇନପାରେ। ସ୍ୱାଧୀନତାର ଏହି ପବିତ୍ର ଦିବସରେ ଆମେ ସମସ୍ତେ ଆତ୍ମସମୀକ୍ଷା କରିବା ଉଚିତ। ପ୍ରତ୍ୟେକ ନିଜ ନିଜର ଦାୟିତ୍ୱ ପ୍ରତି ସଚେତନ ହେବା ଉଚିତ। ଆତ୍ମପ୍ରତାରଣା ନୁହେଁ, ଆତ୍ମବିଶ୍ୱାସ ହିଁ ସବୁଠାରୁ ମୂଲ୍ୟବାନ। ଏହି ବଳରେ ବଳୀୟାନ ହେଲେ ଆମର ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଭାରତ ପୁଣି ତା'ର ସଫଳତାରେ ହସି ଉଠିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଭାରତ। ଏଇ ଭିଡ଼ିଓଟି ତୁମର ପିଲା ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିନେବ। ଆମର ଏହି ଚ୍ୟାନେଲରେ ସୁନ୍ଦର ସୁନ୍ଦର ଓଡ଼ିଆ ରଚନା, ଓଡ଼ିଆ ଦରଖାସ୍ତ ଏବଂ ବିଭିନ୍ନ ବହିର ବିଭିନ୍ନ ପାଠ ଆଲୋଚନା କରାଯାଉଛି। ତୁମେ ସବସ୍କ୍ରାଇବ୍ କରିଥିଲେ ସେସବୁ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।